ଲେଖାକୁ ନେଇ ବ୍ରହ୍ମଗିରିରେ ଅଭାବନୀୟ ଘଟଣା। ଦୁଇ ଗାଁ ମଧ୍ୟରେ ଲାଗି ରହିଛି ସଂଘର୍ଷ। ଉଭୟ ଗାଁ ମଧ୍ୟରେ ଠେଙ୍ଗାରେ ମାରପିଟ ହୋଇଥିବା ମଧ୍ୟ ଜଣାପଡ଼ିଛି। ଏକାଧିକ ଲୋକେ ଏଥିରେ ଆହତ ହୋଇଛନ୍ତି। ତେବେ ନୂତନ ବର୍ଷ 2023 ବର୍ଷର ଅଭିନନ୍ଦନ ବାର୍ତ୍ତା ବାରପାଣିଆ ଛକରେ ଲେଖିବାକୁ କେନ୍ଦ୍ର କରି ମହାରାଜପୁର ଓ ଡୁଡୁମା ମଧ୍ୟରେ ମାରପିଟ ହୋଇଛି। ଘଟଣାସ୍ଥଳରେ ଟାୟାର ଜାଳି ପ୍ରତିବାଦ କରୁଛନ୍ତି ଉତ୍ତ୍ୟକ୍ତ ଲୋକେ। ତେବେ ଘଟଣାସ୍ଥଳରେ ବ୍ରହ୍ମଗିରି ପୋଲିସ ପହଞ୍ଚି ତଦନ୍ତ କରୁଛି। ରହିଛି ବର୍ତ୍ତମାନର ବଡ଼ ଖବର। ହ୍ୟାପି ନ୍ୟୁ ଇୟର ଲେଖାକୁ ନେଇ ବ୍ରହ୍ମଗିରିରେ ଅଭାବନୀୟ ଘଟଣା। ଦୁଇ ଗାଁ ମଧ୍ୟରେ ସଂଘର୍ଷ, ଉଭୟଙ୍କ ମଧ୍ୟରେ ଠେଙ୍ଗାରେ ମାରପିଟ ହୋଇଥିବା ଜଣାପଡ଼ିଛି। ଏକାଧିକ ଲୋକେ ଏଥିରେ ଆହତ ହୋଇଥିବା ଜଣାପଡ଼ିଛି। ନୂତନ ବର୍ଷ 2023 ବର୍ଷର ଅଭିନନ୍ଦନ ବାର୍ତ୍ତା ବାରପଣିଆ ଛକରେ ଲେଖିବାକୁ କେନ୍ଦ୍ର କରି ମହାରାଜପୁର ଓ ଡୁଡୁମା ମଧ୍ୟରେ ମାରପିଟ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଟାୟାର ଜାଳି ପ୍ରତିବାଦ କରୁଛନ୍ତି ଉତ୍ତ୍ୟକ୍ତ ଲୋକେ। ଏହି ଘଟଣା ପରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ବ୍ରହ୍ମଗିରି ପୋଲିସ। ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।